ବହୁତ ଭଲ ଲାଗିବ। ଫାର୍ଷ୍ଟ ଅଫ୍ ଅଲ୍ ସବୁ ଭିଉଅର୍ସ ମାନଙ୍କୁ thank you so much. Odia ସିନେମାକୁ ଏତେ ଭଲ ପାଇବା ଆଉ ଥରେ ଦେବା ଷ୍ଟାର୍ଟ କଲେଣି ଆଣ୍ଡ ସବୁ ସିନେମାକୁ ଭଲ ପାଇବା ଦଉଛନ୍ତି, ସେଟା ବହୁତ ଖୁସି ଲାଗୁଛି। So Lahari is altogether a different concept, a realistic cinema, and Amartya Bhattacharya ଯାହା ଯିଏ ଡିରେକ୍ଟର ଅଛନ୍ତି is very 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 talented. Teaser ଆଉ ଟ୍ରେଲରକୁ ହିଁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ 100% ସିନେମାକୁ ସେଇ ଲେଭେଲର ଭଲ ପାଇବା ହିଁ ଦେବେ। ଆଣ୍ଡ ମୋର ବହୁତ ସାରା ବେଷ୍ଟ wishes, all my ଭଲ ପାଇବା to Jhilik, who is a very successful producer and my family member also. So ମୁଁ ଆଜି ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି and I wish all my love to entire team of Lahari and all the artists and everyone. Thank you.
Actually inspire ହେଉଛି କି ଏଇଟା ଆକ୍ଚୁଆଲି ଆମର ରିଏଲ୍ ଷ୍ଟୋରି ଦେଖାହେଉଛି, ଯୋଉଟାକି ଆମ ଗାଁରେ ଯୋଉଟା ହୁଏ ସବୁ। ତ ଏଇ ଷ୍ଟୋରି ସେମିତି ବି କିଏ ଦେଖାନ୍ତିନି ଏତେ ଭଲ। ତ ଏଇଟା ଗୋଟେ ଭଲ ଗାଁର ଷ୍ଟୋରି ହେଇଛି ଆଉ ଭଲ ଛୋଟ ଷ୍ଟୋରି, ବଟ୍ ବହୁତ ଭଲ ଷ୍ଟୋରି ହେଇଛି। ଓକେ, ବାସ୍। ଆକ୍ଚୁଆଲି ତ ମୁଁ ପୁରା ଦେଖିନି, ଏବେ ଆହୁରି ଚାଲିଛି ମୁଭି, ତ ପୁରା ସରିଲା ପରେ ହିଁ ମୁଁ କହିପାରିବି। ପର୍ସନାଲି ମୋତେ ସିମ୍ପ୍ଲିସିଟି, ମାନେ ଯାହାକି ସବୁ ଜାଗାରେ ମିଳେନି ଦେଖିବାକୁ, ତ ସିମ୍ପ୍ଲିସିଟି ଉପରେ ବହୁତ ଭଲ ଅଛି, ନର୍ମାଲ ଆଉ ବହୁତ ଭଲ ଷ୍ଟୋରି ଅଛି।